Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି କ୍ୱେଶ୍ଚନ୍ ଡିସ୍କସନ୍ ସିରିଜ୍ର ଡେ ନମ୍ବର 34। ତେଣୁ 34ରେ 10 କ୍ୱେଶ୍ଚନ୍ ମୁଁ ନେଇଛି। ଇକୋନୋମିକ୍ସ, ପଲିଟି ଆଣ୍ଡ ଜିଓଗ୍ରାଫିର ବି କିଛି ପାର୍ଟ ରହୁଛି। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଅଛି କ'ଣ ନା, what happened where there is a clash between the union and the state government law? Okay, ଯଦି କୌଣସି ଷ୍ଟେଟ୍ ଆଉ ୟୁନିୟନ୍ ଲ ଭିତରେ କିଛି କ୍ଲାସ୍ ହେଲା, ତାହେଲେ କିଛି କ୍ଲାସ୍ ମାନେ କଲ୍ୟୁଜନ୍ ହେଲା, ଇଏ ଗୋଟେ କଥା କହୁଛି ଆଉ ଗୋଟେ ସିଏ ଗୋଟେ କଥା କହୁଛି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? Then first question, first option କ'ଣ ଅଛି? ୟୁନିୟନ୍ ଲ ପ୍ରିଭେଲ୍ସ। ତାହେଲେ ୟୁନିୟନ୍ର ଲ କ'ଣ ଅଛି ନା ପ୍ରିଭେଲ୍ସ କରିବ। ସେକେଣ୍ଡ ଅଛି କ'ଣ ନା ଷ୍ଟେଟ୍ ଲ ପ୍ରିଭେଲ୍ସ, ଷ୍ଟେଟ୍ର ଯେଉଁ ନିୟମଟା ସେଟା ପ୍ରିଭେଲ୍ କରିବ। ତାପରେ ଅଛି କ'ଣ ନା opinion of the Supreme Court is called for. Okay, ତାହେଲେ ସୁପ୍ରିମକୋର୍ଟର ଓପିନିଅନ୍ଟାକୁ କ'ଣ କରାଯିବ ନା ମାନେ କନସିଡର କରାଯିବ। ତାହେଲେ ଫୋର୍ଥ ଅଛି ନା ନନ୍ ଅଫ୍ this. ତାହେଲେ ଆର୍ଟିକିଲ୍ ଗୋଟେ ଥିଲା 131 ପଢ଼ିଥିଲେ ଆମେ, ଅରିଜିନାଲ ଜୁରିସଡିକ୍ସନ୍। ଅରିଜିନାଲ ଜୁରିସଡିକ୍ସନରେ କ'ଣ ଲେଖା ହେଇଥିଲା? ଯେତେବେଳେ centre, state, state UT ଆଉ ଷ୍ଟେଟ୍ ଷ୍ଟେଟ୍ ଭିତରେ କୌଣସି କିଛି ମୁଠଭେଡ଼ ହେବ ବା ଷ୍ଟେଟ୍ ଷ୍ଟେଟ୍ ଭିତରେ କୌଣସି କିଛି କୌଣସି ଡିସ୍କସନ୍ ବା କୌଣସି କଥାକୁ ନେଇକି ବା କଥା କଟାକଟି ହେବ, ତାହେଲେ କ'ଣ ହେବ ନା ଓପିନିଅନ୍ ଅଫ୍ the ସୁପ୍ରିମକୋର୍ଟଟା କ'ଣ ହେବ ନା ଫାଇନାଲ୍ ହେବ, ଯେଉଁଟାକି ଆର୍ଟିକିଲ୍ 131ରେ ଲେଖାଯାଇଛି। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did the traveller Ibn Battuta came from? ତାହେଲେ ଇବେନ୍ ବତୁତା ଗୋଟେ ଟ୍ରାଭେଲର ଥିଲେ, ଯିଏକି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ଭାରତ ଆସିଥିଲେ। କିଏ? ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ କ'ଣ ଆସିଥିଲେ ନା ଭାରତକୁ ଆସିଥିଲେ। ତାପରେ ତାଙ୍କୁ କ'ଣ କଲେ ନା କାଜିର, ଯେତେବେଳେ ଭାରତକୁ ଆସିଲେ ବା ଦିଲ୍ଲୀକୁ ଆସିଲେ, ତାଙ୍କୁ କାଜି ମାନେ କ'ଣ ନା ଚିଫ୍ ଅଫ୍ ଜଷ୍ଟିସ୍ ତାକୁ କରିଦିଆଗଲା। ଆଉ ଇବନ୍ ବତୁତା ଗୋଟେ ବହି ଲେଖିଥିଲେ, ତା ନାଁ କ'ଣ ହେଉଛି ନା ରିହାଲ। କ'ଣ ଲେଖିଥିଲେ ସିଏ? ରିହାଲ ଲେଖିଥିଲେ। କ୍ଲିୟର? ତାହେଲେ ପଚାରିଛି କ'ଣ ନା ଇବନ୍ ବତୁତା କେଉଁଠୁ ଆସିଥିଲେ? ଚାଇନା, ଇଂଲଣ୍ଡ, ଜର୍ମାନୀ ଆଉ ଆଫ୍ରିକା। ଆଫ୍ରିକାର କଣ୍ଟିନେଣ୍ଟର ଗୋଟେ ଦେଶ ଅଛି କ'ଣ ନା ମୋରକ୍କୋ। ମୋରକ୍କୋରୁ କିଏ ଆସିଥିଲେ ନା ଇବେନ୍ ବତୁତା ଭାରତକୁ ଆସିଥିଲେ। କେଉଁ କାହା ଟାଇମ୍ରେ ଯଦି କ୍ୱେଶ୍ଚନ୍ ପଚାରିଲା, ତାହେଲେ ମହମ୍ମଦ ବିନ୍ ତୁଗଲକଙ୍କ ପିରିୟଡ଼ରେ ଭାରତକୁ ଆସିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ, which one is not a part of a biosphere? Biosphere କେଉଁଟା ଗୋଟେ ପାର୍ଟ ନୁହଁ ପଚାରିଛି। ବାୟୋସ୍ଫିୟର କେଉଁଟା ଗୋଟେ ପାର୍ଟ ନୁହଁ ପଚାରିଛି। ଫାର୍ଷ୍ଟ ଅଛି ଲିଥୋସ୍ଫିୟର। ବାୟୋସ୍ଫିୟର ମାନେ କ'ଣ? ଯେଉଁଠି ଜୀବନ ସମ୍ଭବ। ତାହେଲେ ବାୟୋସ୍ଫିୟର ତିନିଟା ସ୍ଫିୟରକୁ ନେଇ ଗଠିତ କି ନାହିଁ? ତାହେଲେ ଏଠି ଲେଖିଲେ ହେଲା ଲିଥୋସ୍ଫିୟର, ଏଲ୍ ଦେଲି। ଏଠି ହେଲା ଯେଉଁଠି ଆଟମୋସ୍ଫିୟର, ଯେଉଁଠି ବାୟୁ ମିଳିଲା ସେଇଟା ଆଟମୋସ୍ଫିୟର, ଆଉ ଯେଉଁଟା ପାଣି ମିଳିଲା ତାକୁ ହେଲା ହାଇଡ୍ରୋସ୍ଫିୟର। କ୍ଲିୟର? ତାହେଲେ ଲିଥୋସ୍ଫିୟର ମାନେ ମାଟି, ଆଟମୋସ୍ଫିୟର ମାନେ ଅକ୍ସିଜେନ୍ ଯେଉଁଠି ଆମର ମିଳିଲା, ହାଇଡ୍ରୋସ୍ଫିୟର ମାନେ ଯେଉଁଠି ପାଣି, ଆଉ ଯେଉଁଠି ଜୀବନଟା ସମ୍ଭବ ହୋଇପାରିଲା ତାକୁ ଆମେ କ'ଣ କହିଲେ ନା ଆମର ଏଇଟାକୁ ହେଲା କ'ଣ ନା ବାୟୋସ୍ଫିୟର ଆଖ୍ୟା ଦେଲେ। ଏଇ ପର୍ଟିକୁଲାର ପଏଣ୍ଟଟାକୁ ଆମେ କେଉଁଟା, ଏଇ ଯେଉଁ ପର୍ଟିକୁଲାର ପଏଣ୍ଟଟାକୁ ଆମେ କ'ଣ କଲେ ନା ବାୟୋସ୍ଫିୟର ଆଖ୍ୟା ଦେଲେ। ତାହେଲେ ଏଇଟା କ'ଣ ହେଲା ନା ବାୟୋସ୍ଫିୟର। ତାହେଲେ ପଚାରିଛି not a part. ତାହେଲେ ଲିଥୋସ୍ଫିୟର ତ ଅଛି ଆକର୍ଡ଼ିଂ ଟୁ ଆୱାର ମାନେ ଆମ ବୁଝିବା ଅନୁସାରେ। ତାପରେ ଅଛି ହାଇଡ୍ରୋସ୍ଫିୟର ତ ଅଛି, ଆଟମୋସ୍ଫିୟର ତ ଅଛି, ତାହେଲେ ଏକ୍ସୋସ୍ଫିୟର ସେମିତି କିଛି ନାହିଁ। ତାହେଲେ option B is the correct option ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Central Vista project related to, ଗୋଟେ ପ୍ରୋଜେକ୍ଟ ଥିଲା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, ସେଟା କାହା ସହିତ ରିଲେଟେଡ୍ ଥିଲା? Building of the national highways, then building of a new parliament, building of the new president house, none of this. ତାହେଲେ ଆନ୍ସର୍ କ'ଣ ହେବ କି ବିଲ୍ଡିଂ ଅଫ୍ the ନୂଆ ପାର୍ଲାମେଣ୍ଟ, ଆମର ଯେଉଁ ଏବେ ରିସେଣ୍ଟଲି ଯେଉଁ ବିଲ୍ଡିଂ ହେଇଛି, ସେଇ ପ୍ରୋଜେକ୍ଟଟାକୁ ଆମେ କିଏ କହୁଛନ୍ତି ନା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ଏଟା ଯେଉଁ ଆମ ନୂଆ ବିଲ୍ଡିଂଟା ହେଇଛି, ସେଟା କିଏ ବନେଇଛି ନା ଟାଟା ବନେଇଛି ଏଟା। ଓକେ, ଟାଟା ସନ୍ସ ନେଇଥିଲେ, ଏଟାକୁ ବନେଇଛନ୍ତି। ଦେନ୍ ତାପରେ ଏଠି ଦେଖିବା କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍। ସୋକର ଆଉ ସୋମରାରୀ ଗୋଟେ ଲେକ୍ ହେଲା କି ନାହିଁ? ସୋକର ଆଉ ସୋମରାରୀ ଲେକ୍, ତା ସହିତ ଏଇଟା ହେଲା କ'ଣ ନା ରାମସାର ସାଇଟ୍ରେ ଅଛି, ରାମସାର ସାଇଟ୍ରେ ଅଛି। ତାହେଲେ ପଚାରିଛି କେଉଁ ଷ୍ଟେଟ୍ ଆଉ ୟୁଟିରେ ଅଛି। ଫାର୍ଷ୍ଟ ଅଛି କ'ଣ ନା ଦିଲ୍ଲୀ, ସେକେଣ୍ଡ ଅଛି ହିମାଚଳ ପ୍ରଦେଶ, ଥାର୍ଡ଼ ଅଛି ଲାଦାଖ, ତାପରେ ଅଛି ଉତ୍ତରାଖଣ୍ଡ। ତାହେଲେ ସୋକର ଆଉ ସୋମରାରୀ କେଉଁଠି ଅଛି? ଲାଦାଖରେ ଅଛି କ'ଣ ନା ସୋକର ଆଉ ସୋମରାରୀ। ତା ସହିତ ଲେହ ଗୋଟେ ହେଉଛି କ'ଣ ନା ଲେହ, ଲାଦାଖର ଗୋଟେ ପଏଣ୍ଟ ହେଉଛି ଲେହ, ଯେଉଁଟାକି coldest point of the India, coldest part ମାନେ ଇଣ୍ଡିଆର ଗୋଟେ ଜାଗା ସବୁଠାରୁ ଯେଉଁଠି କୋଲ୍ଡ ଅଧିକ ହୁଏ, ଏଟା ହେଉଛି କ'ଣ ନା, ସରି ଭୁଲ କହିଲି, ଲେହ କହିଦେଲି ମୁଁ, ଏଟା ଦ୍ରାସ ହେବ। କ'ଣ ହେବ ଏଟା ନା ଦ୍ରାସ ହେଉଛି ସେଇ ଜାଗା ଯେଉଁଥିରେ କି ଇଣ୍ଡିଆର ସବୁଠାରୁ ଅଧିକ ଥଣ୍ଡା ଲାଗେ। କ୍ଲିୟର? ତାପରେ ପ୍ୟାଙ୍ଗାଙ୍ଗସୋ ଲେକ୍ ଯେଉଁ ଏବେ ଚାଇନା ଇଣ୍ଡିଆର ସହିତ ହେଇଥିଲା, ଯେଉଁ ପ୍ୟାଙ୍ଗାଙ୍ଗସୋ ଲେକ୍ ଟା କେଉଁଠି ଅଛି ନା ଲାଦାଖରେ ଅଛି। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି ସଷ୍ଟେନେବୁଲ୍ ଇକୋନୋମିକ୍ ଇଣ୍ଡେକ୍ସ, ଗୋଟେ ରିପୋର୍ଟ ସଷ୍ଟେନେବୁଲ୍ ଇକୋନୋମିକ୍ ଇଣ୍ଡେକ୍ସ, କେମିତି ଆମ ଇକୋନୋମିକୁ ସଷ୍ଟେନେବୁଲ୍ ୱେରେ ଆମେ ନେଇପାରିବା। ତ ପଚାରିଛି କିଏ ସେଟା, କେଉଁ ବଡି ସେଟା କ'ଣ କରେ ନା ଏଇ ରିପୋର୍ଟଟାକୁ ରିଲିଜ୍ କରେ। ଫାର୍ଷ୍ଟ ଅଛି ନୀତି ଆୟୋଗ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଲାଷ୍ଟ ଅଛି କ'ଣ ନା ୱାର୍ଲଡ ବ୍ୟାଙ୍କ ଅଛି। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସି। ୱାସିଂଟନ ଡିସି ହେଉଛି କ'ଣ ନା ତାର ହେଡ଼କ୍ୱାର୍ଟର। ତାପରେ ଆମେ ଦେଖିବା କ'ଣ ଅଛି ନା ପଚାରିଛି ସଷ୍ଟେନେବୁଲ୍ ଇକୋନୋମିକ୍ ଇଣ୍ଡେକ୍ସଟା କିଏ ରିଲିଜ୍ କରେ। ତାହେଲେ ସଷ୍ଟେନେବୁଲ୍ ଇକୋନୋମିକ୍ ଇଣ୍ଡେକ୍ସଟା କିଏ କରେ ନା ନୀତି ଆୟୋଗ ରିଲିଜ୍ କରେ। କେଉଁଟା ନା ସଷ୍ଟେନେବୁଲ୍ ଇକୋନୋମିକ୍ ଇଣ୍ଡେକ୍ସ। ତାହେଲେ option A is the correct option. ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି।
ତାପରେ ଅଛି କ'ଣ ନା, at present which state of India has the low per capita income? ତାହେଲେ ଭାରତର କେଉଁ ରାଜ୍ୟରେ ଏବେ କ'ଣ ଅଛି ନା ଲୋ ପର୍ କ୍ୟାପିଟା ଇନକମ୍, ମାନେ ପ୍ରତି ବ୍ୟକ୍ତିର ମାନେ ଇନକମ୍ଟା ସବୁଠାରୁ କମ୍। ତାହେଲେ ପ୍ରତି ବ୍ୟକ୍ତିର ଇନକମ୍ଟା କେଉଁ ରାଜ୍ୟରେ ସବୁଠାରୁ କମ୍? ୟୁପି, ଓଡ଼ିଶା, ବିହାର ଆଉ ଗୋଆ। ତାହେଲେ କ'ଣ ହେବ ଏର answer? Bihar is the correct option. ବିହାରରେ କ'ଣ ଅଛି ନା ପର୍ କ୍ୟାପିଟା ଇନକମ୍ର ଯେଉଁ ଇନକମ୍ଟା ସବୁଠାରୁ ବିହାରରେ କମ୍। ତାହେଲେ ପଚାରିବ ଅଧିକ କେଉଁଟା? ହାଇଏଷ୍ଟ ଅଛି କ'ଣ ନା ଗୋଆରେ ଅଛି, ଆଉ ଲୋଏଷ୍ଟ କେଉଁଟା ନା ବିହାରରେ। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। NITI Aayog was formed in which year? ତାହେଲେ ପଚାରିଛି ନୀତି ଆୟୋଗଟା କେଉଁ ଇୟର୍ରେ ଫର୍ମେସନ୍ ହେଇଥିଲା? ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institute of Transforming India. ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି କ'ଣ? National Institute of Transforming India. ନୀତି ଆୟୋଗଟା କେଉଁ କେଉଁ ବଡ଼ିଟାକୁ ରିପ୍ଲେସ୍ କରିଥିଲା? ପ୍ଲାନିଂ କମିଶନ ଗୋଟେ ଚାଲିଥିଲା ଭାରତର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ପ୍ଲାନିଂ କମିଶନକୁ ଏଇଟା ଇଏ କ'ଣ କଲା ନା ରିପ୍ଲେସ୍ କଲା। କାହିଁକି ରିପ୍ଲେସ୍ କଲା ନା ପ୍ଲାନିଂ କମିଶନ ଉପରୁ ବସିକି ତଳକୁ ଅର୍ଡ଼ର ଦେଉଥିଲା, ରାଜ୍ୟକୁ ଏମିତି କରିବା ଦରକାର, ସେମିତି କରିବା ଦରକାର। କିନ୍ତୁ ନୀତି ଆୟୋଗ କ'ଣ କରୁଛି ନା ତଳୁ ଯାଉଛି ଉପରକୁ, ମାନେ ବଟମ୍ ଅପ୍ ଆପ୍ରୋଚ୍, ଓକେ। ଧୀରେ ଧୀରେ ସେ ଲୋକମାନଙ୍କୁ କନେକ୍ଟ କରିକି ସବୁ ଜିନିଷ କରୁଛି, ଯେଉଁଥିପାଇଁ କି ଇଣ୍ଡିଆରେ ଏଇଟା ତ ଦରକାର ନା ନାହିଁ? ତେଣୁ ଏଇଟା ସେଥିପାଇଁ ଅପଡେଟେଡ଼ ହେଇ ଆଉଟଡେଟେଡ଼ ହେଇଯାଇଥିଲା, ତେଣୁ ଆଉ ବନ୍ଦ କରିଦିଆଗଲା। ଫାଷ୍ଟ ଅଛି 2013, 2014, 2015 ଆଉ 2016। ତାହେଲେ ନୀତି ଆୟୋଗ କେବେ ହେଇଥିଲା? 2015 ମସିହାରେ ହେଇଥିଲା। କ'ଣ ନା ନୀତି ଆୟୋଗ ଫର୍ମେସନ୍ ହେଇଥିଲା। ତାପରେ ପଚାରିଛି, during which 5-year plan did the Green Revolution? Green Revolution ମାନେ କ'ଣ? ଆମ ଭାରତରେ କ'ଣ ହେଲା ନା ହ୍ୱିଟ୍, ରାଇସ୍ ପୁରା ବମ୍ପର ପରିମାଣରେ ଆମେ କ'ଣ କଲେ ନା ପ୍ରଡ୍ୟୁସ୍ କଲେ। ଯେଉଁଠି ଆମେ ହ୍ୱିଟ୍କୁ ଆମେ ପ୍ରଡ୍ୟୁସ୍ କଲେ, ଯେତିକି ଆମେ ପ୍ରଡ୍ୟୁସ୍ କରୁଥିଲେ ତାର 400% ଅଧିକ ଆମେ ପ୍ରଡ୍ୟୁସ୍ କଲେ। ରାଇସ୍କୁ 150% ଯେତିକି ଆମେ ପ୍ରଡ୍ୟୁସ୍ କରୁଥିଲେ, ଲେଟ୍ ଫର୍ ଏକ୍ଜାମ୍ପଲ୍ 100 କିଲୋ ରାଇସ୍ ଆମେ ପ୍ରଡ୍ୟୁସ୍ କରୁଥିଲେ, ତା ସହିତ 150 କିଲୋ ମିଶାଇ ଦିଅ, ତାହେଲେ ସେତିକି ପରିମାଣରେ ଆମେ ବନେଇଲେ। ଆଉ ଗ୍ରୀନ୍ ରିଭଲ୍ୟୁସନ୍ ଆମେ କ'ଣ କ'ଣ ସବୁ ଷ୍ଟେପ୍ ନେଇଥିଲେ? ଭଲ ୟୁରିଆ ୟୁଜ୍ କଲେ, NPK ଯେମିତି ନାଇଟ୍ରୋଜେନ୍ ହେଇଗଲା, ଫସ୍ଫରସ୍ ହେଇଗଲା, ପଟାସ ହେଇଗଲା, ଏସବୁ ସାର ୟୁଜ୍ କଲେ 4:2:1 ରେସିଓରେ, ଯେଉଁଥିପାଇଁ କ'ଣ ହେଲା ନା ଆମର ପୁରା ଆମର ଯେଉଁ କୃଷି ଭୂମିରେ ବମ୍ପର ପରିମାଣରେ ହେଲା, ଯେଉଁଟାକି ଏଇଟା ଗ୍ରୀନ୍ ରେଭଲ୍ୟୁସନ୍ ପ୍ରଥମେ ହେଇଥିଲା କେଉଁଠି? ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପିରେ ହେଇଥିଲା ଏଇଟା। ସେଇ ସବୁ ରାଜ୍ୟଟା ସେଥିପାଇଁ ଡେଭଲପ୍ ଏରିଆ, ସେଥିପାଇଁ ସେଠିକାର ସବୁ କୃଷକମାନେ ଅଧିକ ମାନେ କ'ଣ ଡେଭଲପ୍ କୃଷକମାନେ। ତାହେଲେ ପଚାରିଛି କେଉଁ 5 ଇୟର୍ ପ୍ଲାନ୍ରେ? 5 ଇୟର୍ ପ୍ଲାନ୍ ପୁଣି କ'ଣ? ପ୍ରତି 5 ବର୍ଷରେ ଥରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ସବୁ ପ୍ଲାନିଂ କରିଦେଇଥିଲା କି ଏମିତି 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 5 ବର୍ଷରେ ଆମେ ସବୁ ପ୍ଲାନ୍ କରିବା। ତ ସେଇଟା ହେଲା କ'ଣ ନା 5 ଇୟର୍ ପ୍ଲାନ୍ରେ। ତାହେଲେ ଫୋର୍ଥ, ଫାଇଭ୍, ସିକ୍ସଥ ଆଉ କ'ଣ ଅଛି ନା ଆଉ ସେଭେନ୍ଥ। ତାହେଲେ ମନେ ରଖିଥିଲେ ନାଇନ୍ଥ କରିଦେଇଛି ଏଇଟା, ମୁଁ ଏଇଟା ସିକ୍ସଥ ହେବ, ହେଲା କି ନାହିଁ? ଏଇଟା ପ୍ରିଣ୍ଟିଂରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ସିକ୍ସଥ ହେବ। ତାହେଲେ ଅପସନ୍ ହେବ କ'ଣ ନା ସିକ୍ସ 5 ଇୟର୍ ପ୍ଲାନ୍ରେ କ'ଣ ହେଇଥିଲା? ଗ୍ରୀନ୍ ରିଭଲ୍ୟୁସନଟା ଆସିଥିଲା। ସିକ୍ସ 5 ଇୟର୍ ପ୍ଲାନ୍ ମନେ ରଖିବ, ଏଇଟା ସିକ୍ସ ନାଇନ୍ଥ ହେଇଯାଇଥିଲା ବୋଲି। Option 3 is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ବା ଲାଷ୍ଟ ବି ଅଛି, in which year was the RBI establish? ତା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟାକି ହେଡ଼କ୍ୱାର୍ଟର, ଫାଷ୍ଟ ହେଡ଼କ୍ୱାର୍ଟର କେଉଁଠି ଥିଲା? କୋଲକାତାରେ ଥିଲା। କେଉଁଠି ଥିଲା? କୋଲକାତାରେ ଥିଲା। ସେକେଣ୍ଡ, ତାପରେ 1937 ମସିହା ବେଳକୁ ତାର ହେଡ଼କ୍ୱାର୍ଟରଟା କେଉଁଠି ପଳେଇଲା? ମୁମ୍ବାଇ ପଳେଇଲା, ଯେଉଁଟାକି ଏବେ ବି ମୁମ୍ବାଇରେ ଅଛି। ଯେଉଁଟାକି ଆରବିଆଇଟା ଏବେ କେବେ ଫର୍ମେସନ୍ ହେଇଥିଲା? 1936, 35, 40 ଆଉ 30। ତାହେଲେ 1935ରେ ଆରବିଆଇ ଫର୍ମେସନ୍ ହେଇଥିଲା। Option 2 is the correct option. ତା ସହିତ ଆରବିଆଇ କେଉଁ କମିଶନ ଆଧାରରେ ହେଇଥିଲା? Hilton Young Committee. Hilton Young Committee ଆଧାରରେ 1934 ମସିହାରେ ଆରବିଆଇ କ'ଣ ହେଇଥିଲା ନା ଆରବିଆଇ ଆକ୍ଟ ଗୋଟେ ଆସିଥିଲା। ଆକ୍ଟ ଅନୁସାରେ 35 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା କ'ଣ ହେଇଥିଲା ନା ଫର୍ମେସନ୍ ହେଇଥିଲା। ଆରବିଆଇର ଏখানে ଚେୟାରମ୍ୟାନ୍ କିଏ ଅଛନ୍ତି ବା କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। Shaktikanta Das is the chairman of କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଆଜି ଆମେ ସକ୍ସେସଫୁଲି 10 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛନ୍ତି। ଆଉ ଯାହା ଯାହା ମୁଁ ଡିସ୍କସ୍ କରିଲି ସେଟାକୁ ଟିକେ ଦେଖିଦେବ, ଯେଉଁଟାକି it is very beneficial for the all competitive exam in Odisha. ତେଣୁ ଠିକ୍ ଅଛି, ତେଣୁ କାଲି ଆମେ ପୁଣି ଆଉ 10ଟି କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓଟା ସମସ୍ତଙ୍କ ପାଖରେ ରିଚ୍ ହେଇପାରିବ। Thanks for watching, bye. ଦେଖା ହେବା ନେକ୍ସଟ ଭିଡ଼ିଓରେ।